ଇଂରାଜୀ ଅକ୍ଷର ଏ ର କେତୋଟି ପ୍ରତିସମ ଅକ୍ଷ ଅଛି? ଦେଖୁନ୍, ଯେନ୍ ଆମେ ଇଂରାଜୀ ଅକ୍ଷର ଲେଖମା ଏଟା, ଇତାର କେତେଟା ପ୍ରତିସମ ଅକ୍ଷ ପାଇମା। ପ୍ରତିସମ ଅକ୍ଷ ବୋଲେ କାଣା? ଯେନ୍ତାକି ମୁଇଁ ଗୋଟେ ଚିତ୍ରଟେ ନଉଛେଁ, ଭାବିନ ଏଇଟା ଗୋଟେ ଆୟତକାର ଗୋଟେ ଚିତ୍ରଟେ, ଇତାର ପ୍ରତିସମ ଅକ୍ଷ ବାହାର କର୍ମା ବୋଲେ କାଣା? ଏଟାକେ ଆମେ ଗାରଟେ ଘିଚମା, ଯେନ୍ଟାକି ଇଆଡ଼େ ବି ଯେନ୍ତା ଭାଗ ପଡୁଥିବା, ଲେଫ୍ଟ ସାଇଡ୍ ଯେନ୍ତା ଭାଗ ପଡ଼ଲା, ରାଇଟ୍ ସାଇଡ୍ ବି ହେନ୍ତା ଭାଗ ପଡୁଥିବା, ବୋଲେ ସମାନ ଭାଗ ପଡୁଥିବାର କଥା। ହେନ୍ତା ଯଦି ଏନ୍ତା ବି ଆମେ ଗାର ଘିଚମା, ତ ଦେଖମା ଇନେ ଯେ ଉପରକେ ବି ଯେନ୍ତା ଭାଗ ପଡୁଛେ, ତଲକେ ବି ସେନ୍ତା ଭାଗ ପଡୁଛେ। ଏଇଟା ହଉଛି ତାର ପ୍ରତିସମ ଅକ୍ଷ, ସମାନ ଭାଗ କରଲା ବେଲେ। ତ ଏ ରେ ହେନ୍ତା କେତେଟା ଆମେ ପ୍ରତିସମ ଅକ୍ଷ ଘିଚି ପାରମା? ଦେଖୁନ୍ ତ, ଯଦି ମୁଇଁ ଉପରୁ ଏନ୍ତା ଆନମି, ଏନ୍ତା କରି ମୁଇଁ ଏଟାକେ ଆନଥିଲି ବୋଲେ କାଣା ହେବା? ଇଆଡ଼େ ଯେନ୍ତା ଭାଗଟେ ପଡ଼ବା, ସାଇଡ଼େ ବି ସେନ୍ତା ଭାଗ ପଡ଼ବା। ଏଇଟା ଏନ୍ତା ପଡ଼ବା କି ନି ବୋଲେ ସେମ୍ ଭାଗ ପଡ଼ିଯିବା। ତ ଏନ୍ତା ଆମେ ଗୋଟେ ପ୍ରତିସମ ଅକ୍ଷ ଘିଚି ପାରମା। ଯଦି ମୁଇଁ ଏନ୍ତା ଘିଚମି, ଇନେ ଏ ଲେଖନି ଆର୍ ଏନ୍ତା ମୁଇଁ ଭାଗ ଘିଚନି ବୋଲେ ଇନେ ଏନ୍ତା ପଡ଼ବା ଆଉ ତଲେ ଏଇଟା ଏନ୍ତା ପଡ଼ବା, ଏଇଟା ପ୍ରତିସମ ହେବା କି? ସମାନ ଲାଗୁଛି ଆପଣମାନଙ୍କୁ? ବିଲକୁଲ ନାଇଁ ଲାଗବା, ତ ଏଇଟା ନି ହେଇପାରେ। ତ ଏତାର କେତେଟା ପ୍ରତିସମ ଅକ୍ଷ ହେବା? ଖାଲି ଗୁଟେ ନ ହେଇପାରବା ଏ ରେ। ତ ଅପସନ୍ ବି ହେଇଯିବା ଆମର ଆନ୍ସର।